ଗାଇସ୍, ଆଜି ଆମେ ଏକ୍ସପେରିମେଣ୍ଟ କରିବୁ ଏଲପିଜି ଗ୍ୟାସ୍ ଆଉ କୋକା କୋଲା। କୋକା କୋଲାକୁ ଏଲପିଜି ଗ୍ୟାସ୍ ସାଙ୍ଗରେ ମିଶାଇବୁ, ଦେଖିବା ସେ କ'ଣ ହେଉଛି। ମୁଁ ଶୁଣିଛି ଆଉ ବହୁତ ସାରା ଭିଡ଼ିଓ ବି ଦେଖିଛି, ଯଦି ଆମେ କୋକା କୋଲାରେ ଲିକ୍ୱିଡ଼ ଏଲପିଜି ମିଶାଇବା, ସେ ରକେଟ୍ ହେଇଯିବ। ଆସନ୍ତୁ ଦେଖିବା।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
ହେଉଛି ଏଲପିଜି ଟାଙ୍କି। ଇଏ I think 15-16 litre ଟାଙ୍କି। ୟା ସହ ଆମେ କିଛି ଛେଡ଼ଛାଡ଼ କରିବାନି, କାହିଁକି ନା ୟାଠୁ ଡାଇରେକ୍ଟ ବାହାର କରିକି ଆମେ ସେଥିରେ ମିଶାଇ ପାରିବାନି, କାହିଁକି ନା ଏଥିରୁ ଗ୍ୟାସ୍ ବାହାରିଲା ମାନେ ଇଏ ପବନରେ ହାବାରେ ମିଶିଯିବ। ସେଇଥିପାଇଁ ଆମେ ୟାର ସବଷ୍ଟିଚ୍ୟୁଟ୍ ଛୋଟ ଛୋଟ ଭର୍ଜନ ଆଣିଛୁ। ଏଇଥିରୁ ଆମେ ଏଲପିଜି ବାହାର କରି ସେଇଥିରେ ମିଶାଇବୁ। ଏଇଟା ହେଉଛି ଏଲପିଜି ଗ୍ୟାସ୍ ଛୋଟ ଭର୍ଜନଟା। ୟା ଉପରେ ଆମେ ଏଇ ନିପଲଟାକୁ ମାଉଣ୍ଟ କରିବୁ। ମାଉଣ୍ଟ କଲା ପରେ ତାକୁ ଏଇଭଳିଆ ଗ୍ୟାସ୍ ବାହାରିବ। Butane gas, N butane C4H10। ଏଇଟା ମୁଁ +2 ସେକେଣ୍ଡ ଇୟର୍ରେ ପାଠ ପଢ଼ିଥିଲି। ତାପରେ 35% extra, 35% extra eco flame, high quality gas for blazing. ଟିକେ ଇଂଲିଶରେ ଟିକେ ଦୁର୍ବଳ ତ, ସେଇଥିପାଇଁ। ଆଉ ଗାଇଜ୍, ଯେଉଁ ଭଳିଆ ଖରା ହେଉଛି ଦେଖନ୍ତୁ, ମୁଁ ପୁରା ଗାଧେଇ ସାରିଲିଣି ପୁରା, ଆଉ ବହୁତ ସାରା ଝାଳ। ଏତେ ମେହନତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମେ ଆଣିଛୁ ବଟଲ, ଏଇଥିରୁ ବହୁତ ଗରମ ହେଉଛି, ମୁଁ ପିଇ ସାରିଲିଣି, ଆଉ କ'ଣ କରିବି। ତାପରେ ଏଇ ବଟଲ ଠିପିଟାକୁ କଣା କରିବା। କଣା କରିକି ନିପଲଟାକୁ ଏଇଠି ଲଗେଇକି ଏଇ ଭିତରେ ଯେଉଁ ଗ୍ୟାସ୍ ରଖିବା, ସେ ଲିକ୍ୱିଡ଼ ଅବସ୍ଥାରେ ତାକୁ ରଖିବା। ଆସନ୍ତୁ ତାକୁ କଣା କରିବା। ଫାଇନାଲି ଇଏ କଣା ହେଇଗଲା। ଏଇଥିରେ ବର୍ତ୍ତମାନ ନିପଲଟା ପୁରେଇବା। ଠିପିକୁ ଦେଇଦେବା, ଏଥିରେ ଲଗେଇଦେବା। ଏଇ ନିପଲଟାକୁ ଏଇ କଣାରେ ଏମିତି ଲଗେଇବା। ଦେଖନ୍ତୁ, ବଟଲ ଭିତରେ ଏଇଭଳିଆ ଗ୍ୟାସ୍ ହେବ, ଗ୍ୟାସ୍ ଲୋଡ଼ ହେବ ଲିକ୍ୱିଡ଼ ଅବସ୍ଥାରେ। ଦେଖନ୍ତୁ ଲିକ୍ୱିଡ଼। ଇଏ ଆମର ଆସିଯାଇଛି ଥମ୍ସଅପ୍। ୟା ସାଙ୍ଗରେ ଆମେ ଏଲପିଜି ମିଶାଇବା, ଚାଲନ୍ତୁ ଦେଖିବା। ଥମ୍ସଅପ୍ ବଟଲର ଠିପିକୁ ବର୍ତ୍ତମାନ ଖୋଲିକି ରଖିଦେବା, କାରଣ ଏଲପିଜି ଗ୍ୟାସ୍ ଯେତେବେଳେ ହେବ ସେତେବେଳେ ସଫିସିଏଣ୍ଟ ଟାଇମ୍ ହେବନି, ସେଇଥିପାଇଁ ଖୋଲିକି ଆକୁ ରଖିଦେବା। ଏବେ ବର୍ତ୍ତମାନ ଆମେ ଲିକ୍ୱିଡ଼ ଏଲପିଜିଟାକୁ ଏ ବଟଲରେ ଷ୍ଟୋର କରିବା। ଦେଖନ୍ତୁ, ଇଏ ପୁରା ଷ୍ଟୋର ହେଇଗଲା, ଷ୍ଟୋର ହେଇଯାଇଛି ଆମର ଲିକ୍ୱିଡ଼ ଏଲପିଜି। ଆକୁ ବର୍ତ୍ତମାନ ଆମେ ଥମ୍ସଅପ୍ରେ ମିଶାଇବା। ଏକ, ଦୁଇ, ତିନି। ଆମେ ଯେଉଁ କୋକା କୋଲାର ଏଲପିଜିଟା ମିଶାଇଲୁ, ଆମେ ଆଗରୁ କେବେ ଏକ୍ସପେରିମେଣ୍ଟ କରିନଥିଲୁ। ଟିକେ ଭାଗ ମାପର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ପୁରା ଫ୍ଲପ୍ ଗଲା। ଦେଖିବା, ଆକୁ ବର୍ତ୍ତମାନ ଆମେ କିନଲି ପାଣି ସହ ମିଶାଇବା। ଆଉ କିନଲି ପାଣି ସହ ମିଶାଉ ମିଶାଉ ଆମର ଜଣେ ପିଲା ଆଉ ଗୋଟେ ଥମ୍ସଅପ୍ ଆଣିକି ଆସିବେ, ତାପରେ ମିଶାଇବା। ସେତିକି ଟାଇମ୍ ଭିତରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଏଟା ପୁରା ଫୁଲ୍ ଅଛି, ଏଥିରୁ କିଛି ପାଣି ଖାଲି କରିଦେବା, ଏତିକି। ବର୍ତ୍ତମାନ ଆମେ ଏଲପିଜି ଗ୍ୟାସ୍କୁ ଏ ବୋଟଲରେ ଷ୍ଟୋର କରିବା। ଇଏ ବର୍ତ୍ତମାନ ଷ୍ଟୋର ହେଇଯାଇଛି। ବର୍ତ୍ତମାନ ଆକୁ ଖୋଲିଦେବା। ଆକୁ ଆମେ ବର୍ତ୍ତମାନ ପାଣି ସାଙ୍ଗରେ ମିଶାଇବା। ଇଏ ଆମ ବଟଲ, ଏଇ ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଲା, ଯାହା ହଉ ଭଲ ଲାଗିଲା। ଆମେ ବର୍ତ୍ତମାନ ଆର ଭାଗ ମାପ ପୁରା ଠିକ୍ସେ ଜାଣିଗଲୁ। ଆକୁ ଆମେ ବର୍ତ୍ତମାନ ଥମ୍ସଅପ୍ ସାଙ୍ଗରେ ଟ୍ରାଏ କରିବା। ଫାଇନାଲି ଆମର ଆଉ ଗୋଟେ ଥମ୍ସଅପ୍ ଆସିଗଲା। ଏତେ ସାରା ରଖିବାନି, ଟିକେ ପିଇଦେବା। ଖରା ହେଉଛି ନା, ଟିକେ ହାଲକେଇକି ଟିକେ ପିଇଦେବା। ଏଥିରେ ବର୍ତ୍ତମାନ ଆମେ LPG gas ମିଶାଇବା। ବୋତଲରେ LPG gas store କରିବା। ଆକୁ ବର୍ତ୍ତମାନ ଆମେ ଥମ୍ସଅପ୍ରେ ମିଶାଇବା। 1, 2, 3। ଫାଇନାଲି କୋକା କୋଲା ପୁରା ଗାଧେଇ ଦେଲା। ପୁରା ଦେହ ସାରା ମିଠା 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 ଲାଗୁଛି, ପୁରା ମିଠା ଲାଗୁଛି। ଫାଇନାଲି ଆମ ଏକ୍ସପେରିମେଣ୍ଟ ସକ୍ସେସ୍ ହେଲା। ଫାର୍ଷ୍ଟ ଥର ଫେଲୁଅର୍ ହେଲା, ତାପରେ ନେକ୍ସଟ ଥର ସକ୍ସେସ୍ ହେଲା। Failure is the pillar of success. ଥରେ ଫେଲ୍ ହେଲା, ଆଉ ଥରେ ଟ୍ରାଏ କଲୁ। ଯଦି ଆଉ ଥରେ ବି ଫେଲ୍ ହେଇଥାନ୍ତା, ତାହେଲେ ଆଉ ଥରେ ବି ଟ୍ରାଏ କରିଥାନ୍ତୁ। ଝୁକୁଙ୍ଗା ନାହିଁ। ଏ ଦୁଇ ଜଣ ହେଉଛନ୍ତି ମୋ ଟିମ୍ ମେମ୍ବର। ଏମାନେ ବ୍ୟାକ୍ରେ ବହୁତ ସପୋର୍ଟ କରୁଛନ୍ତି। ଆଉ କ୍ୟାମେରାମ୍ୟାନ୍ ବି ଜଣେ ଅଛନ୍ତି। ଆଉ ଏମାନେ ଛୋଟ ପିଲା ଦୁଇ ଜଣ ଆସିଥିଲେ। କେମିତି ମାନେ କୋକା କୋଲାଟା ଆଉ ୱାଟରଟା କେମିତି ମାନେ ରକେଟ୍ ହେଉଛି, ମାନେ ଉଡ଼ିକି ଯାଉଛି ଦେଖିବା ପାଇଁ। ରହିଲୁ ସାଙ୍ଗମାନେ, ଦେଖା ହବ ନୂଆ ଏକ ଏକ୍ସପେରିମେଣ୍ଟରେ। ରୁହନ୍ତୁ, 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 ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ ଦେଖିବା ପାଇଁ। ଜୟ ହିନ୍ଦ,
ଜୟ ଜଗନ୍ନାଥ।